ବିଜେଡି ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ। ମେ 26 ତାରିଖରେ ରାଜ୍ୟ ସରକାରଙ୍କ 10ଟି ପ୍ରମୁଖ ଦୁର୍ନୀତିକୁ ନେଇ ଏଫଆଇଆର୍ କରିବ ବିଜେପି। ଏହି ସୂଚନା ଦେଇଛନ୍ତି ବିଜେପିର ଓଡ଼ିଶା ପ୍ରଭାରୀ ସନ୍ତୋଷ ଗଙ୍ଗୱାର। ଡାଲି, ଖଣି ଓ ନରେଗା ଦୁର୍ନୀତିକୁ ନେଇ ରାଜ୍ୟବ୍ୟାପୀ ବିଜେପି ବ୍ୟାପକ ଆନ୍ଦୋଳନ କରିବ ବୋଲି ସେ କହିଛନ୍ତି। ପ୍ରଥମେ ଏଫଆଇଆର୍ ଆଣିବ ବିଜେପି, ତାହା ପୁଣି ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ। ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ପ୍ରସ୍ତୁତ ହେଉଛି ଦଲିଲ। ମେ 26 ତାରିଖରେ ପ୍ରଥମ ପର୍ଯ୍ୟାୟରେ ବିଧିବଦ୍ଧ ଭାବେ ଦଳ ଘୋଷଣା କରିବ ବିଜେଡି ବିରୋଧରେ ପ୍ରସ୍ତୁତ କରିଥିବା ବ୍ଲୁ ପ୍ରିଣ୍ଟ।
इस वर्तमान सरकार के भ्रष्टाचार के मामलों को उजागर करना, माननीय न्यायालय द्वारा जो इस संदर्भ में टिप्पणियां की गई हैं, चाहे फिर वो दाल का मामला हो, चाहे नरेगा का मामला हो, हम उम्मीद करते हैं कि आने वाली 26 तारीख को हम पहली फर्स्ट इंफॉर्मेशन रिपोर्ट उसमें जारी करने जा रहे हैं।
ଡାଲି, ଖଣି ଓ ନରେଗା ଦୁର୍ନୀତି ଏଥିରେ ପ୍ରମୁଖ ଭାଗରେ ରହିବ। ଏହାସହ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ଲୋକପାଳଙ୍କ ଭର୍ତ୍ସନାକୁ ମଧ୍ୟ ସ୍ଥାନ ଦେବ ବିଜେପି। ସରକାରଙ୍କ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ବିଜେପି ଆରମ୍ଭ କରିବ ରାଜ୍ୟବ୍ୟାପୀ ଅଭିଯାନ।
और श्री विजय महापात्र के नेतृत्व में एक भ्रष्टाचार के खिलाफ जो चार्टर हम लोग तैयार कर रहे हैं, उसमें मुख्य बातों के हिसाब से हम जल्द ही रिलीज करने जा रहे हैं। और हमें लगता है कि ये विषय आम आदमी के हित का है और दाल और नरेगा ऐसा विषय है जो आम नागरिक को जोड़ता है। हमारे उसमें लोकपाल भी एक विषय है।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ବିଜେଡି ସରକାରର ଦୁର୍ନୀତି ସମ୍ପର୍କରେ ଚାର୍ଜସିଟ୍ ପ୍ରସ୍ତୁତ ପାଇଁ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ଏବେ ଏହି ଚାର୍ଜସିଟ୍କୁ ଚୂଡ଼ାନ୍ତ ରୂପରେଖ ଦିଆଯାଇଛି। Bureau report, Kanak TV.